ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଆସିଲା ପରେ କେଉଁ ଦିନ କେନ୍ ଯୋଜନାଟା ଷ୍ଟାର୍ଟ କରିବେ, ସେ ବିଷୟରେ ଆମେ ଆଲୋଚନା କର୍ମା। ତାର ସଙ୍ଗେ ସଙ୍ଗେ ଦେଖନ୍, ଏଇ ଯୋଜନା ମାନଙ୍କର ଭିତରୁ ବିଭିନ୍ନ ପ୍ରକାର ଯୋଜନା ଯେନ୍ଟାକି ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀକେ, ତାପରେ ରହିଲା କେତେ ଦିନ ଭିତରେ କେନ୍ ଯୋଜନା ମାନେ କାର୍ଯ୍ୟକାରୀ କରାଯିବା, ଏଇଟା ହେଉଛି ବିଜେପି ସରକାର ଲାଗି ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ସେ ଭିତରୁ ଦେଖୁନ୍, ପହଲା ଅଛେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କରା ବୋଲିକି ତାଙ୍କର ଗ୍ୟାରେଣ୍ଟି ଦେଇଥିଲା, ଯେନ୍ଟାକି ମୋଦି ଗ୍ୟାରେଣ୍ଟି। ଗୃହିଣୀମାନଙ୍କୁ ନଗଦ 50,000 ଟଙ୍କାର ଭାଉଚର, ଯେନ୍ଟାକି ସୁଭଦ୍ରା ଯୋଜନା ମାଧ୍ୟମରେ। ବୃଦ୍ଧ ବୃଦ୍ଧାଙ୍କୁ, ଯେନ୍ଟାକି ବୁଢ଼ାବୁଢ଼ୀମାନଙ୍କର ଲାଗି ସେନ୍ଟାକି 3000 ଟଙ୍କାର ଭତ୍ତା, ମାଛ ଚାଷଙ୍କୁ 10,000 ଟଙ୍କାର ଯେନ୍ଟାକି ଭତ୍ତା ଆକାରରେ ପଇସା ଦିଆଯିବା, ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ଆଉ ଠିକ୍ ସେ ଭଳିଆ 50,000 ଟଙ୍କା ଯେନ୍ଟାକି ଠେଲାବାଲା ମାନକେ ଋଣ ଆକାରରେ ଦିଆଯିବ ବୋଲିଥିଲା, ଯେନ୍ମାନେ ମାନେ ଗୁପଚୁପ୍ ଯାହା ତା ବିକୁଛନ୍, ପନିପରିବା ବି ଠେଲା ଦୋକାନ ଲଗେଇ କରି ବିକୁଛନ୍, ତାଙ୍କର ଲାଗି ବି 50,000 ଟଙ୍କାର ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଇଛି। 25 ଲକ୍ଷ ମା ଭଉଣୀଙ୍କୁ ଲକ୍ଷପତି ଦିଦି କରାଯିବା। ମନେ ରଖନ୍, 25 ଲକ୍ଷ ଆମର ଓଡ଼ିଶାରେ ଯାହା ବି ଅଛନ୍ତି, ସମସ୍ତଙ୍କୁ 25 ଲକ୍ଷ ମା ଭଉଣୀମାନଙ୍କୁ ଲକ୍ଷପତି ଦିଦି କରାଯିବା। 5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। 15 ଲକ୍ଷ ଚାଳଘରକୁ ପକ୍କା ଘର ପ୍ରଦାନ କରାଯିବ। 35 ଲକ୍ଷ ଚାଷୀଙ୍କୁ କୃଷକ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ 6000 ଟଙ୍କା ଦିଆଯିବ, ଯେନ୍ଟାକି ଆମର ପିଏମ୍ କିଷାନ ଯୋଜନା ମାଧ୍ୟମରେ 35 ଲକ୍ଷ ଚାଷୀକି ଆଜ୍ଞା। 1 କୋଟି ପରିବାରକୁ 5 ଲକ୍ଷ ଟଙ୍କା ଚିକିତ୍ସାର ବୀମା ଦିଆଯିବ ବୋଲି କୁହାଯାଉଛି। ତାପରେ ରହିଲା ମେନ୍ ଟପିକ୍ ଉପରେ ଆମେ ପଳେଇ ଆସମା। କାଲିଠୁ ରାଜ୍ୟରେ ବିଜେପି ସରକାର, କ'ଣ ରହିଛି 10 ପ୍ରମୁଖ ଚ୍ୟାଲେଞ୍ଜ, ଆସନ୍ତୁ ଜାଣିବା। ଆସନ୍ତାକାଲିଠୁ ରାଜ୍ୟରେ ବିଜେପି ସରକାର। ବିଜେଡ଼ି 24 ବର୍ଷ ଶାସନକୁ ହଟାଇ ବିଜେପିକୁ ଷଷ୍ଠ ଜନାଦେଶ ସହ ସରକାର ଗଢ଼ିବାକୁ ସୁଯୋଗ ଦେଇଛନ୍ତି ଓଡ଼ିଶାବାସୀ। ବିଜେପି ଆଜି ନିଜର ମୁଖ୍ୟମନ୍ତ୍ରୀ ଭାବେ ଜଣେ ଆଦିବାସୀ ନେତା ମୋହନ ଚରଣ ମାଝୀଙ୍କୁ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ, ପ୍ରତାପୀ ପରିଡ଼ାଙ୍କୁ ଆଗକୁ ଆଣି ପ୍ରଥମ କୋର୍ଟ ରଖିଛନ୍ତି। ମାନେ ସାଫ ସାଫ କଥା ଆମ ଦୁଇଟା ଏଥର ଯାହାକି ଆମର ଓଡ଼ିଶା ଲାଗି ପହିଲା ଦେଖମା ବୋଲେ ଆଦିବାସୀ ଲୋକ ଯାହାକି ମୁଖ୍ୟମନ୍ତ୍ରୀ କରାଗଲା। ତାପରେ ରହିଲା ରାଷ୍ଟ୍ରପତି ବି ଠିକ୍ ଆଦିବାସୀ ଲୋକ କେ ଉପରେ ବେଶୀ ନଜର ଫୋକସ୍ କରାଯାଇଛେ। କ'ଣ ସବୁ ରହିଛି ବିଜେପି ସରକାର ପାଇଁ ଚ୍ୟାଲେଞ୍ଜ? ବିଜେପି ସରକାର ଲାଗି କେନ୍ କେନ୍ଟା ସବୁ ଚ୍ୟାଲେଞ୍ଜ ଅଛି, ଆସନ୍ତୁ ଦେଖମା ପେପର ଟିକେ। ପହିଲା ଅଛି ଦେଖନ୍, ରାଜ୍ୟରେ ତଳଠୁ ଉପରେ ଯାଏଁ ସବୁ ସରକାରୀ ଅଫିସରେ କ୍ୟାନ୍ସର ଭଳି ମାଡ଼ି ଯାଇଥିବା ଦୁର୍ନୀତି, ପିସି ବ୍ୟବସ୍ଥାକୁ ହଟାଇବାକୁ ସହ ଲୋକଙ୍କୁ ତ୍ୱରିତ ସରକାରୀ ସେବା ପ୍ରଦାନ କରିବା। ବିଶେଷ କରି ରାଜ୍ୟରେ ଏକ ସ୍ୱଚ୍ଛ, ପାରଦର୍ଶୀ, ଦୁର୍ନୀତିମୁକ୍ତ ସରକାର ଯେନ୍ଟାକି କୁହାଯାଉଛି ଆଜ୍ଞା। ମାନେ ସାଫ ସାଫ କଥା ମା, ଯେତେ ବି ଆମର ଓଡ଼ିଶାରେ ଦୁର୍ନୀତି ହେଇଛେ, ଯେମିତିକି ଆପଣଙ୍କର ଚିଟ୍ଫଣ୍ଡ, ଏସବୁ ସମସ୍ୟା ଯାହା ଅଛି, ସେସବୁର ସମାଧାନ କରିବେ ଯେନ୍ଟାକି ବିଜେପି ସରକାର। 2 ନମ୍ବର ରହିଲା ଓଡ଼ିଆ ଅସ୍ମିତା, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ଭଳି ଦୁଇଟି ପ୍ରସଙ୍ଗରେ ବିଜେଡ଼ିଠୁ ମୁହଁ ଫେରାଇ ନେଇଥିବା ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଧାରରେ ବିଜେଡ଼ି ସରକାର କାର୍ଯ୍ୟ କରିବ ବୋଲି ସମଗ୍ର ଓଡ଼ିଶା ଚାହିଁ ବସିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲି ଏହାର ମରାମତି ସହ ଅଳଙ୍କାର ହିସାବ ଏବଂ ରତ୍ନଭଣ୍ଡାର ଚାବି ହଜାଇଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଉପରେ ବିଜେପି ସରକାର ଆବଶ୍ୟକ ପଦକ୍ଷେପ ନେବାର ଚାପ ରହିବ। ତା ଛଡ଼ା ରାଜ୍ୟରେ ଓଡ଼ିଆ ଅଫିସରମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରାଇ ଓଡ଼ିଆ ଓ ଓଡ଼ିଶାର ହକ୍ ପାଇଁ ଜାତୀୟ ସ୍ତରରେ ସ୍ୱର ଉଠାଇବା ସହ ଓଡ଼ିଶାର ସମସ୍ତ କାର୍ଯ୍ୟ ଓଡ଼ିଆଙ୍କ ଦ୍ୱାରା କରାଇବା ବାଧ୍ୟ ମଧ୍ୟ ବିଜେପି ସରକାର ପାଇଁ ଜରୁରୀ ହେବ। ମାନେ ସାଫ ସାଫ କଥା, ମୁଁ ରତ୍ନଭଣ୍ଡାର ଯେନ୍ ଚାବି ହଜିଥିଲା, ସେଇଟା ବି ତାର ସମାଧାନ କରିବେ। ତାପରେ ରହିଲା ଚାରିଟା ଗେଟ୍ର ଖୋଲିବା ଲାଗି ବ୍ୟବସ୍ଥା କରାଯିବା। ତାପରେ ରହିଲା ଦେଖନ୍, ଏଇ ଯେନ୍ ଆମର ଅଣ ଓଡ଼ିଆମାନେ ଯେନ୍ ଆସିକରି ଆମର ଓଡ଼ିଶାରେ ରାଜ କରୁଥିଲେ, ଯେନ୍ତା ଆମର ତାମିଲନାଡ଼ୁରୁ ଆସିକି ଆମର ଓଡ଼ିଶାରେ ଯେତେ ବି କଣ୍ଟ୍ରାକ୍ଟର ଥିଲେ, ସେମାନେ କଣ୍ଟ୍ରାକ୍ଟର କାମ ପାଇ ନାଇଁ ପାରୁଥିବେ। କେବଳ ତାମିଲନାଡ଼ୁରୁ ଆସିକରି ସେମାନେ ଆମ ଓଡ଼ିଶାର ବଡ଼ ବଡ଼ ପ୍ରୋଜେକ୍ଟ ମାନେ ସେମାନେ ହାତକେ ନେଉଥିଲେ। କିନ୍ତୁ ଏଥର ଯାହା ବି କାମ ହେବା, ଓଡ଼ିଶାରେ ଯେତେ ବି କଣ୍ଟ୍ରାକ୍ଚୁଆଲି କାମ ହେବା, ସବୁ ଓଡ଼ିଶାର ଲୋକମାନେ ହିଁ ସେସବୁ କାମର ସେବା ପାଇବେ। ସରକାରକୁ ଆସିବାର 18 ମାସ ମଧ୍ୟରେ ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରିବାର ଚ୍ୟାଲେଞ୍ଜ ମଧ୍ୟ ବିଜେପି ସରକାର ପାଇଁ ରହିଛି। ମନେ ରଖନ୍, ସରକାରଙ୍କୁ ଆସିବା 18 ମାସ ମଧ୍ୟରେ ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରିବା ଚ୍ୟାଲେଞ୍ଜ ମଧ୍ୟ ବିଜେପି ସରକାର ପାଇଁ ରହିଛି। 2012 ମସିହାରୁ ଏହି ପ୍ରାୟ 20,000 କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି କ୍ଷତିଗ୍ରସ୍ତମାନେ ନିଜର ବୁଡ଼ି ଯାଇଥିବା ସଞ୍ଚିତ ଅର୍ଥ ଫେରି ପାଇବାକୁ ଚାତକ ଭଳି ଚାହିଁ ରହିଛନ୍ତି। ଯେଉଁ ବ୍ୟକ୍ତିମାନେ ଚିଟ୍ଫଣ୍ଡ ନାଁରେ ରାଜ୍ୟରେ କୋଟି କୋଟି ଲୋକଙ୍କୁ ଲୁଟିଥିଲେ, ସେମାନେ ଏବେ ଜେଲ୍ ବାହାରେ ଆଇନର ଫାଙ୍କାରୁ ଫାଇଦା ନେଇ ଏହି ଲୁଟେରାମାନେ ଆରାମ ବାହାର କରୁଥିବା ବେଳେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବା। ମାନେ ସାଫ ସାଫ କଥା ମୁଁ ତେବେ ତାହେଲେ ଏଇ ଯେନ୍ ଚିଟ୍ଫଣ୍ଡର ପଇସା ଏବେ 18 ମାସ ଭିତରେ ଆପଣମାନେ ପଇସା ପାଇବେ ଆଜ୍ଞା। ମନେ ରଖନ୍, ଯେତିକି ବି ଆମର ଚିଟ୍ଫଣ୍ଡରେ ଆପଣଙ୍କର ଯେମିତି ସାହାରା ହଉ କିମ୍ବା ସାଇ ପ୍ରସାଦ, ଏସବୁ ଯେନ୍ ଯୋଜନା ମାନେ ଚିଟ୍ଫଣ୍ଡ କମ୍ପାନୀ ଥିଲା, ଏସବୁ ଚିଟ୍ଫଣ୍ଡ କମ୍ପାନୀ ଯେତିକି ବିନିଯୋଗ ହେଇଛେ, ଯେନ୍ ମାନେ ସହଯୋଗ କରୁଥିଲେ, ସେମାନଙ୍କୁ ଏବେ ଜେଲ୍ ହେବା। ଆର୍ ତାର ସଙ୍ଗେ ସଙ୍ଗେ ଆପଣଙ୍କ 18 ମାସ ସୁଦ୍ଧା ଏ ପଇସାଟା ଆପଣମାନଙ୍କର ଆକାଉଣ୍ଟକୁ ଆସିବ ବୋଲି କୁହାଯାଉଛି।
ଆମର ଚାଷୀମାନଙ୍କର ଲାଗି ବି ଗୋଟେ ଖୁସି ଖବର ରହିଲା, ଯାହାକି ଆସନ୍ତା 6 ମାସ ମଧ୍ୟରେ ରାଜ୍ୟରେ ଖରିଫ ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ। ମନେ ରଖନ୍, ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍, ଯେନ୍ମାନେ କି ଧାନଟା ଏଇଥର ତ ଗଲା ଆମର ରବି ଋତୁରେ ବିକି ସାରିଲେ, ତାପରେ ଖରିଫ ଋତୁ ଲାଗି ଆସନ୍ତା 6 ମାସ ମଧ୍ୟରେ ରାଜ୍ୟ ଖରିଫ ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭ କରାଯିବା। ତାର ସଙ୍ଗେ ସଙ୍ଗେ ଦେଖନ୍, ଇନେ ଯେନ୍ଟାକି ତାର ମୂଲ୍ୟ ହେଉଛି 3100 ଟଙ୍କା ଦେବାକୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଛି ଆଜ୍ଞା। ମନେ ରଖନ୍, କେତେ ଟଙ୍କା ନା 3100 ଟଙ୍କା ଆପଣଙ୍କୁ ଦେବା ଲାଗି ପ୍ରତିଶ୍ରୁତି କରାଯାଇଛି, ଯାହାକି ଆପଣ 6 ମାସ ଭିତରେ, ଆସନ୍ତା 6 ମାସ ଭିତରେ ଆପଣ ଧାନଟା 3100 ଟଙ୍କା ମୂଲ୍ୟରେ ଆପଣମାନେ ବଜାରରେ ବିକ୍ରି କରିପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ ତୁଳନାରେ କ୍ୱିଣ୍ଟାଲ ପିଛା ଅତିରିକ୍ତ ଅର୍ଥ ଦେବା ପାଇଁ ଆବଶ୍ୟକ ଅର୍ଥ ବରାଦ ମଧ୍ୟ ବିଜେପି ସରକାରକୁ ଆଗାମୀ ବାର୍ଷିକ ବଜେଟ୍ କରିବାକୁ ପଡ଼ିବ। ଚାଷୀ ଏବେ 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାକୁ ଚାହିଁ ବସିଛନ୍ତି। ସରକାର ଶପଥ ନେବାର 100 ଦିନ ମଧ୍ୟରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିବାକୁ ବିଜେପି ନିଜର ସଂକଳ୍ପ ପତ୍ର ପ୍ରତିଶ୍ରୁତି ଦେଇଥିଲା ଆଜ୍ଞା। ମନେ ରଖନ୍, ଯାହାକି ବିଜେପି ଘୋଷଣା କରିଥିଲା, ଯେତେବେଳେ ଆମର ମୁଖ୍ୟମନ୍ତ୍ରୀଟା ଆଜି ଶପଥ ନେବେ, ଶପଥ ନେଇକି 100 ଦିନ ଭିତରେ ଯେନ୍ଟାକି ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ଟା ଲାଗୁ କରାଯିବ, ଯେନ୍ଟାକି ଆପଣଙ୍କର 5 ଲକ୍ଷ ଟଙ୍କା ପ୍ରତି ଇନ୍ସୁରାନ୍ସ ପାଇପାରିବେ। କିନ୍ତୁ ବିଜେଡ଼ିର ଯାହାକି ଆଗରୁ ଥିଲା, ମାଆମାନଙ୍କର ଲାଗି 10 ଲକ୍ଷ ଟଙ୍କା ଥିଲା, ଏଇଠି ଆୟୁଷ୍ମାନ ଭାରତ ଯୋଜନାରେ କେବଳ 5 ଲକ୍ଷ ଜଣେ ଲୋକେ ରହିପାରେ ଆଜ୍ଞା। ଏହି ଯୋଜନା ଲାଗୁ ହେବାର ଆଉ 8 ଲକ୍ଷ ଟଙ୍କାରୁ ବାର୍ଷିକ କମ୍ ଆୟ କରୁଥିବା ବ୍ୟକ୍ତି ଏହି ସୁବିଧା ମିଳିବ। ତେବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଯେଭଳି ରାଜ୍ୟର 90% ଲୋକ ମାଗଣା ଚିକିତ୍ସା ସୁବିଧା ପାଉଥିଲେ, ତାକୁ ମଧ୍ୟ ଏହି ଆୟୁଷ୍ମାନ ଯୋଜନା ସୁନିଶ୍ଚିତ କରିବ ବିଜେପି ସରକାର ପାଇଁ ଜରୁରୀ ହେବ। କାରଣ ରାଜ୍ୟରେ ଲୋକେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଓ ନବୀନ କାର୍ଡ଼ର ତୁଳନା ନିଶ୍ଚିତ ଭାବେ ଆୟୁଷ୍ମାନ ଯୋଜନା ସହ କରିବେ। ତା ଛଡ଼ା ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସନ୍ତା 3 ବର୍ଷ ମଧ୍ୟରେ ଆଇୟୁସି, ଡାୟାଲିସିସ୍ ଓ ଅପରେସନର ଥିଏଟର କରିବା ମଧ୍ୟ ବିଜେପି ସରକାର ପାଇଁ ଚ୍ୟାଲେଞ୍ଜ ରହିବ ଆଜ୍ଞା। ନମ୍ବର 6 ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 15 ଲକ୍ଷ ପରିବାରକୁ ଘର ଯୋଗାଇ ଦେବା ଲାଗି ବ୍ୟବସ୍ଥା କରାଯାଇଛି, ଯେଟାକି ଆପଣମାନେ ପେପର ବି ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 15 ଲକ୍ଷ ପରିବାରକୁ ଘର, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା 3000ରୁ 3500 ଟଙ୍କା କରିବା ପାଇଁ ବିଜେପି ସରକାର ନିଜର ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି କେବେ ସୁଦ୍ଧା ପୂରଣ କରିବେ, ତା ଉପରେ ଲୋକଙ୍କ ନଜର ରହିଛି। ଏଥିପାଇଁ 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ସରକାର ଆବଶ୍ୟକ ପଦକ୍ଷେପ ନେବାକୁ ପଡ଼ିବ ବୋଲି ପେପରରେ ମେନସନ୍ କରାହେଇଛି ଆଜ୍ଞା। 7 ନମ୍ବର ହେଲା, ରାଜ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଲୋକେ ନବୀନ ପଟ୍ଟନାୟକଙ୍କ ସରକାର ଓ ନୂଆ ବିଜେପି ସହ ତୁଳନା କରିବେ। ତେଣୁ ସାଧାରଣ ଲୋକଙ୍କ ଆକାଂକ୍ଷା ଏବଂ ଭାବନା ଦୃଷ୍ଟିରେ ରଖି ବିଜେପି ସରକାରକୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଏହା ସହିତ ସାଧାରଣ ଲୋକଙ୍କୁ ମିଳୁଥିବା ବିଭିନ୍ନ ସରକାରୀ ଯୋଜନାର ଲାଭ ଯେଭଳି ବଳବତ୍ତର ରୁହେ, ତାହା ମଧ୍ୟରେ ସୁନିଶ୍ଚିତ କରିବା ବିଜେପି ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ଆଜ୍ଞା। ନମ୍ବର 8 ହେଉଛି, ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସମାଜ ବୁଦ୍ଧିଜୀବୀ ବର୍ଗ ପର୍ଯ୍ୟନ୍ତ ସମସ୍ତ ଆପତ୍ତି ଅଭିଯୋଗ ଶୁଣିବା ପାଇଁ ସରକାରୀ ସ୍ତରରେ ବାସ୍ତବାଦୀ ବ୍ୟବସ୍ଥା ଆବଶ୍ୟକ ରହିଛି। ଅଫିସରମାନେ ଯେଭଳି ସାଧାରଣ ଲୋକଙ୍କ ସହ ଉଚିତ ଆଚରଣ କରିବେ ଏବଂ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲୋକଙ୍କ ଆପତ୍ତି ଅଭିଯୋଗ ସିଧାସଳଖ କରି କିପରି ପହଞ୍ଚିବ, ତାହାକୁ ସୁନିଶ୍ଚିତ କରିବା ପାଇଁ ବିଜେପି ସରକାର ପ୍ରାଥମିକତା ହେବ। ନମ୍ବର 9 ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସହ ଯେଭଳି କୌଣସି ପ୍ରକାର ସାଲିସ ହେବ ନାହିଁ ଏବଂ ଆଇନ ସମସ୍ତ ପାଇଁ ଯେ ସେମାନେ ତାହା ସୁନିଶ୍ଚିତ କରିବେ ମଧ୍ୟ ବିଜେପି ସରକାର ପ୍ରାଥମିକତା ହେବା ଜରୁରୀ ଅଟେ। ନମ୍ବର 10, ରାଜ୍ୟରେ ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଜମି ଦୁର୍ନୀତି, ଡାଲି ଦୁର୍ନୀତି ସହ ଅନ୍ୟାନ୍ୟ ବିଜେଡ଼ି ସରକାର ଅମଳରେ ହୋଇଥିବା ଦୁର୍ନୀତି, ବହୁ ଦୁର୍ନୀତି ଏବଂ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ, ମମିତା ମେହେର ହତ୍ୟାକାଣ୍ଡ ଆଦି ମାମଲା ତଦନ୍ତ କରି ଦୋଷୀକୁ କାଠଗଡ଼ା ପର୍ଯ୍ୟନ୍ତ ନେବା ଦିଗରେ ବିଜେପି ସରକାର କାର୍ଯ୍ୟ କରିବା ଆବଶ୍ୟକ ରହିଛି। ତା ଛଡ଼ା ବିକାଶମୂଳକ ପ୍ରକଳ୍ପ ନାଁ କୋଟି କୋଟି ଟଙ୍କାର ହେରଫେର, ଟେଣ୍ଡର ଏବଂ ଅନ୍ୟାନ୍ୟ ନିୟମିତତା ଉପରେ ବିଜେପି ସରକାର କିଭଳି କାମ କରୁଛି, ତାହା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ତ ଆଗାମୀ ଦିନରେ ଜଣାପଡ଼ିବା ରାଜ୍ୟ ସରକାର ଆସିଲା ପରେ କେନ୍ ସବୁ ଦିଗ ପ୍ରତି କରୁଛନ୍। କାଁ ଯେ ଦେଖନ୍, ଏବେ ଯେହେତୁ ବିଜେଡ଼ି ସରକାର ଆଗରୁ ଥିଲା ଆଉ ଏବେ ଯେହେତୁ ବିଜେପି ହେଇଛେ, ତେଣୁକରି ଦୁଇଟା ସରକାରଙ୍କ ଲୋକ ପାର୍ଥକ୍ୟ ଧରବାଟା ବାଧ୍ୟ ହୁଏ। କାଁ ଯେ ଯଦି ବି ବିଜେପି ସରକାର ବିଜେଡ଼ିଠୁ ଯଦି ଭଲ୍ କାମ ନାଇଁ କଲା ବୋଲେ ତାଙ୍କର ଲାଗି ଲସ୍ ହେବା, ଆର୍ ଯଦି ଭଲ୍ କାମ କରୁଛେ ତ ଭଲ୍ କଥା ହେ। ଆର୍ ଭଲ୍ କାମ ନାଇଁ କଲେ ବୋଲେ ଆଜ୍ଞା ଦେଖୁନ୍, ଆଜିକାଲି ଜାଣିଛନ୍ ବହୁତ ପ୍ରକାର ଆନ୍ଦୋଳନ ହେବାର ବି ବହୁତ ପ୍ରକାର ସମ୍ଭାବନା ରହୁଛେ। ଯେହେତୁ ଆମର ଓଡ଼ିଶାରେ କାଳିଆ ଯୋଜନା ଠାରୁ ବିଭିନ୍ନ ପ୍ରକାର ଯୋଜନାରେ ସେମାନେ ଆଗରୁ ପାଇ ସାରିଛନ୍। ତ ଏଇସବୁ ଉପରେ ନଜର ପକାମୁ ତେବେ ତାହେଲେ କିଛି ନା କିଛି ବିଜେପି ଅଧିକା କରିପାରେ। ସେଟା ତ ଆଗାମୀ ଦିନରେ ହିଁ ଜଣାପଡ଼ବା, କରବା କି ନାଇଁ କରବା ସେଟା ତାଙ୍କର ଉପରେ ଡିପେଣ୍ଡ କଲା ଏ। ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।